ବାଲିଘାଟ କେ ଫର୍ମ ଦଉନି, ତାମାନେ ତହସିଲଦାର କେ ଫର୍ମ ସହିତ ସାମିଲ ରହୁଛନ୍ତି, ତହସିଲଦାର ଖାଉଛନ୍ତି, କମିଶନ ଖାଉଛନ୍ତି ତାଙ୍କଠାରୁ।
କଟକ ଜିଲ୍ଲାର କିଶୋରନଗର ତହସିଲରେ ଉତ୍ତେଜନା। ତହସିଲ କାର୍ଯ୍ୟାଳୟର ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଉତ୍ତ୍ୟକ୍ତ ଲୋକେ। 3 ଦିନ ତଳେ ବାଲି ବୋଝେଇ ଟ୍ରାକ୍ଟରକୁ ତହସିଲ ପ୍ରଶାସନ ଅଧିକାରୀ ବାଲି ପରିବହନ କରିବାର କୌଣସି ପେପର ନ ଦେଖାଇ ପାରିବାରୁ କିଶୋରନଗର ଥାନାରେ ଅଟକ ରଖିଥିଲେ। କିଶୋରନଗର ତହସିଲଦାର ହେବା ଦ୍ୱାରା ବାଲି ପରିବହନକୁ ଫାଇଦା ଦେବା ପାଇଁ ଜାଣିଶୁଣି ଟ୍ରାକ୍ଟରବାଲାକୁ ହଇରାଣ ହରକତ କରିଛନ୍ତି। ତେବେ ଫାଇନ୍ ନ କାଟି ଜାଣିଶୁଣି ଟ୍ରାକ୍ଟରକୁ ରିଲିଜ୍ କରୁନାହାନ୍ତି, ଏଭଳି ଅଭିଯୋଗ କରି ପ୍ରାୟ 4ଟା ସମୟରେ ଉତ୍ତ୍ୟକ୍ତ ଲୋକମାନେ ତହସିଲଦାର କାର୍ଯ୍ୟାଳୟରେ ଥିବା ବେଳେ ତାଲା ପକାଇବା ସହିତ ନାରାବାଜି କରିଥିଲେ। ଘଟଣାସ୍ଥଳରେ କିଶୋରନଗର ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଉତ୍ତ୍ୟକ୍ତ ଲୋକେ ତହସିଲ କାର୍ଯ୍ୟାଳୟରୁ ତାଲା ଫିଟାଇଥିଲେ। ତେବେ ଘଟଣା ପରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବାଲି ମାଫିଆଙ୍କ ସହ ପ୍ରଶାସନର ଅଘୋଷିତ ମେଣ୍ଟ। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।